ବ୍ରିଟେନରେ ରିଷି ରାଜ, ଆରମ୍ଭ ହେଲା ସୁନକ ଶାସନ। ବ୍ରିଟେନ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି ଭାରତୀୟ ବଂଶୋଦ୍ଭବ ରିଷି ସୁନକ। ବ୍ରିଟେନ ରାଜା ଚାର୍ଲସ ତୃତୀୟଙ୍କୁ ଭେଟିବା ପରେ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ବକିଂହାମ ପ୍ୟାଲେସରୁ 10 ଡାଉନିଂ ଷ୍ଟ୍ରିଟ୍ରେ ପହଞ୍ଚି ଦେଶକୁ ସମ୍ବୋଧନ କରିଥିଲେ ରିଷି। ଦାୟିତ୍ୱ ନେବା ପରେ ଦେଶର ଅର୍ଥନୀତିକୁ ସଜାଡ଼ିବାକୁ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଆମ ଦେଶ ବର୍ତ୍ତମାନ ସାଂଘାତିକ ଅର୍ଥନୈତିକ ସମସ୍ୟା ଦେଇ ଗତି କରୁଛି। ଆଗକୁ କଠିନ ନିଷ୍ପତ୍ତି ନିଆଯିବ। ସରକାରଙ୍କ ଫୋକସରେ ରହିବ ଦେଶର ଅଖଣ୍ଡତା, ବୃତ୍ତିଗତ ଦକ୍ଷତା ବୃଦ୍ଧି ଓ ଉତ୍ତରଦାୟିତ୍ୱ ଆଉ ଦେଶବାସୀଙ୍କ ବିଶ୍ୱାସ ଭାଜନ ହେବା। ଆମେ ମିଳିତ ଭାବେ ଅବିଶ୍ୱସନୀୟ ଲକ୍ଷ୍ୟ ହାସଲ କରିପାରିବା ବୋଲି କହିଛନ୍ତି ରିଷି ସୁନକ। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବ୍ରିଟେନର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି ରିଷି ସୁନକ। ପ୍ରଥମ ଥର ଲାଗି ଜଣେ ଭାରତୀୟ ବଂଶୋଦ୍ଭବ ବ୍ରିଟେନର ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଏହାସହ ସେ ବ୍ରିଟେନର ସର୍ବକନିଷ୍ଠ ପ୍ରଧାନମନ୍ତ୍ରୀ। ତାଙ୍କୁ ବର୍ତ୍ତମାନ 42 ବର୍ଷ ହୋଇଛି। 200 ବର୍ଷର ଇତିହାସରେ ସୁନକ ସର୍ବକନିଷ୍ଠ ପ୍ରଧାନମନ୍ତ୍ରୀ ଭାବେ ବ୍ରିଟେନର ଶାସନଭାର ସମ୍ଭାଳିବାର ରେକର୍ଡ କରିଛନ୍ତି। ବ୍ରିଟେନରେ ପ୍ରଧାନମନ୍ତ୍ରୀ ଗାଦିରେ ବସିବାରେ ରିଷି ସୁନକ ହେଉଛନ୍ତି ପ୍ରଥମ ହିନ୍ଦୁ। ଦାୟିତ୍ୱ ନେଉ ନେଉ ନୂଆ ମନ୍ତ୍ରିମଣ୍ଡଳ ପାଇଁ କାମ ଆରମ୍ଭ କରିଛନ୍ତି ସୁନକ। ଲିଜ୍ ଟ୍ରସ୍ଙ୍କ ଟିମ୍ରେ ଥିବା ଅନେକ ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ କହିଛନ୍ତି। ଡୋମିନିକ୍ ରଭଙ୍କୁ ଉପପ୍ରଧାନମନ୍ତ୍ରୀ ଏବଂ ଜେରେମି ହଣ୍ଟଙ୍କୁ ଅର୍ଥମନ୍ତ୍ରୀ କରିଛନ୍ତି।
Have been elected as leader of my party and your Prime Minister, in part to fix them. And that work begins immediately. I will place economic stability and confidence at the heart of this government's agenda. This will mean difficult decisions to come. But you saw me during COVID doing everything I could to protect people and businesses with schemes like furlough. There are always limits, more so now than ever. But I promise you this: I will bring that same compassion to the challenges we face today. This government will have integrity, professionalism, and accountability at every level. Trust is earned, and I will earn yours.
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରିବେ ଆପଣଙ୍କୁ ଆଲୋଚନାକୁ। ବିଧିବଦ୍ଧ ଭାବରେ ରିଷି ସୁନକ ବ୍ରିଟେନର ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି। ସର୍ବକନିଷ୍ଠ ପ୍ରଧାନମନ୍ତ୍ରୀ ରହୁଛନ୍ତି। 200 ବର୍ଷର ରେକର୍ଡ ନିଜ ନାଁରେ କରିଛନ୍ତି ସର୍ବକନିଷ୍ଠ ଭାବରେ। ବଡ଼ କଥା ରହୁଛି, ଯେଉଁଭଳି ଭାବରେ ଆର୍ଥିକ ସଙ୍କଟ ଦେଇ ବର୍ତ୍ତମାନ ଗତି କରୁଛି ବ୍ରିଟେନ, ସେଥିରୁ ପାର ହେବାକୁ ବର୍ତ୍ତମାନ ମଙ୍ଗ ଧରିଛନ୍ତି ରିଷି ସୁନକ।
ଋଷି ସୁନକଙ୍କ ଛଡା କନଜରଭେଟିଭ ପାର୍ଟିରେ ଆଉ କିଛି ଚାରା ବି ନଥିଲା, କାରଣ ବର୍ତ୍ତମାନ କନଜରଭେଟିଭ ପାର୍ଟିରେ କେହି ନାହାନ୍ତି ଯାହାର କି କିଛି ଆଇଡିଆ ଅଛି ଯେ ଇକୋନୋମିରେ ହଉଛି କଣ। ଯେହେତୁ ରିଷି ସୁନକ ଚାନ୍ସେଲର ଥିଲେ, 2 ବର୍ଷ ଧରି ସେ ଇକୋନୋମିକି ସମ୍ଭାଳିଛନ୍ତି ଏବଂ ଏଇ ଇକୋନୋମିର ଇମିଡିଏଟ ବ୍ୟାକଗ୍ରାଉଣ୍ଡ ତାଙ୍କୁ ଜଣା। ତେଣୁ ଆଉ ତାପରେ ଯୋଉ ପଲିଟିକାଲ ଡିଭିଜନ ଅଛି କନଜରଭେଟିଭ ପାର୍ଟିରେ, ରିଷି ସୁନକଙ୍କ ଛଡା ଆଉ କାହା ଆରାଉଣ୍ଡ ସେଇ ସମର୍ଥନ ଜୁଟେଇବା ବି କନଜରଭେଟିଭ ପାର୍ଟିର ମୁସ୍କିଲ ହେଇଥାନ୍ତା। ତେଣୁ ଗୋଟେ ପଟରେ ଜେନେରାଲ ଇଲେକ୍ସନ, ଗୋଟେ ପଟରେ ଋଷି ସୁନକଙ୍କୁ ଗୋଟେ ଚାନ୍ସ ଦେବା, ଏଇ ଦିଟା ଭିତରେ କନଜରଭେଟିଭ ପାର୍ଟିରେ ଆଉ କିଛି ଚାରା ହିଁ ନଥିଲା other than reposing faith on Rishi Sunak. Rishi Sunak କେତେ ଡେଭଲପ, କେତେ ଡେଲିଭର କରିବେ, ସେଇଟା ଟାଇମ ହିଁ କହିବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ Rishi Sunak is the best person to manage UK's economy at least.
କିଭଳି ଭାବରେ ଆର୍ଥିକ ସଙ୍କଟର ଦେଇ ଗତି କରୁଥିବା ବ୍ରିଟେନକୁ କିଭଳି ଭାବରେ ରିଷି ସୁନକ ଗୋଟେ ସୁରକ୍ଷିତ ଏବଂ ସ୍ୱସ୍ଥ ବାତାବରଣରେ ପହଞ୍ଚାଉଛନ୍ତି, ଇଏ ନିହାତି ଭାବରେ ସମୟ କହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର।